ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜମିବାଡ଼ି କାଗଜପତ୍ର ପାଇଁ ଲୋକଙ୍କୁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ମାତ୍ର ଏକ ଘଣ୍ଟା ମଧ୍ୟରେ ସବୁ ଜମିବାଡ଼ି କାଗଜପତ୍ର ମିଳିପାରିବ। ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ପରେ ସେଇଦିନ ଅପରାହ୍ନରେ ମିଳିବ ସବୁ ତଥ୍ୟ। ଏ ସମ୍ପର୍କରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜସ୍ୱ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଥାନା ଅଞ୍ଚଳରେ ଜଣେ ଦଳିତ ନାବାଳିକା ଅପହରଣ ଓ ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ସାମଲଙ୍କ ଭେଣୋଇ ତଥା ଧର୍ମଶାଳାରେ କାର୍ଯ୍ୟରତ କନେଷ୍ଟବଳ ସନ୍ତୋଷ ବାରିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହାଛଡ଼ା ଆଉ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନାରୁ ଜଣାପଡ଼ିଛି। ସିଙ୍ଗାପୁରରୁ ନନ୍ଦନକାନନକୁ ଆସିବ ଧଳା ଗଣ୍ଡା। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଚାଳନା କମିଟି ବୈଠକରେ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ଶଶି ପଟେଲ। ସେ କହିଛନ୍ତି, ଖୁବ୍ ଶୀଘ୍ର ନନ୍ଦନକାନନକୁ ନୂଆ ଅତିଥି ଆସିବେ। ସିଙ୍ଗାପୁରର ଧଳାଗଣ୍ଡା ଅଣାଯିବା ସହ ଶ୍ରୀଲଙ୍କାରୁ ଆଫ୍ରିକୀୟ ସିଂହ ଓ ଅନ୍ୟ ଜନ୍ତୁ ଅଣାଯିବ। ବାଂଲାଦେଶୀ ଯୁବତୀ ସେକ୍ସ ରାକେଟ ଘଟଣାରେ ଏସ୍ଟିଏଫ୍ ତନାଘନା ଆରମ୍ଭ କରିଛି। ସୁଧାର ଗୃହରେ ଯୁବତୀଙ୍କୁ ରଖାଯାଇଥିବା ଜଣାପଡ଼ିଛି। ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ ସୁଧାର ଗୃହକୁ ଯାଇ ଜେରା କରୁଛନ୍ତି। ଛଅ ଯୁବତୀଙ୍କ ମଧ୍ୟରୁ ଚାରି ଜଣ ବାଂଲାଦେଶୀ ଯୁବତୀଙ୍କ ନିକଟରୁ ଜାଲ ଆଧାର କାର୍ଡ ଜବତ ହୋଇଛି। ଏଥର ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଦେଖିବେ ଦୁଇ ଓଡ଼ିଆ ଆଦିବାସୀ ଅତିଥି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଧାନମେରା ଗ୍ରାମ ପଞ୍ଚାୟତର ଗଙ୍ଗାଧର ହେମ୍ବ୍ରମ ଓ ବେତନଟୀ ବ୍ଲକ ସାନ୍ତରା ପଞ୍ଚାୟତର ଜାପାନୀ ମାଝୀ। ସମ୍ବଲପୁର ନିକଟରେ ଆଜି ସକାଳେ ଏକ ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଏହାକୁ ଦେଖି ଟ୍ରକ୍ରୁ ପିଆଜ ଲୁଟି ନେବାକୁ ଉଦ୍ୟମ କରିଥିଲେ। ନାସିକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏହି ଟ୍ରକ୍ ବୁର୍ଲା ପିସି ବ୍ରିଜ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଚଳିତ ବର୍ଷ ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଗ୍ରହଣ କରିଥିବା ଓଡ଼ିଶାର ଛାତ୍ର ୟଶ ମିଶ୍ରଙ୍କୁ ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟି ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ୟଶ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ବୋଲି କହିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧକ୍ରିୟା ପାଇଁ ହାଇକୋର୍ଟଙ୍କ 4 ଦିନିଆ ଜାମିନ ବଳରେ ଜେଲରୁ ମୁକୁଳିଛନ୍ତି ପୁଞ୍ଜିଲାଲ। ସୂଚନା ଯେ, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲ। ଆସନ୍ତା 28 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବେ ପୁଞ୍ଜିଲାଲ। ଜାମିନ ଅବଧି ସମୟରେ ଗଣମାଧ୍ୟମକୁ ନ ଭେଟିବାକୁ କଡ଼ା ନିର୍ଦ୍ଦେଶ ରହିଛି। ପତ୍ନୀଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ସବୁ ପ୍ରକାର ଯୋଜନା କଲେ, ହେଲେ ଯେଉଁ ଖାଲ ନିଜେ ଖୋଳିଲେ ସେଥିରେ ସେ ନିଜେ ପଡ଼ିଗଲେ। ଉତ୍ତରପ୍ରଦେଶର ଚିତ୍ରକୋଟ ଜିଲ୍ଲାରେ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ହତ୍ୟା କରି ଶବକୁ ଗାୟବ କରିବାକୁ ଚାହୁଁଥିଲେ। ଶେଷରେ ଚିନ୍ତା କଲେ, ନିକଟସ୍ଥ ନଦୀରେ ଶବକୁ ପାଣିରେ ଫିଙ୍ଗିଦେବେ। ପତ୍ନୀଙ୍କ ଶବକୁ ପାଣିରେ ଫିଙ୍ଗୁଥିବା ବେଳେ ନିଜେ ପାଣିରେ ବୁଡ଼ିଗଲେ। ପାନ୍ କାର୍ଡ ପରେ ଏବେ ଭୋଟର ଆଇଡି କାର୍ଡକୁ ମଧ୍ୟ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ ହୋଇପାରେ। ସୂଚନା ଅନୁସାରେ, ଭୋଟର କାର୍ଡକୁ ଆଧାର ନମ୍ବର ସହ ଲିଙ୍କ କରିବା ପାଇଁ ନିର୍ବାଚନ ଆୟୋଗ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଏକ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ଆଇନ ମନ୍ତ୍ରଣାଳୟ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଏବଂ ଆୟର ଧମାକା, ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ ଜବରଦସ୍ତ ବିଜୟରୁ ଶୁଭାରମ୍ଭ କରିଛି। ଶ୍ରେୟସ ଆୟର ଓ ଲୋକେଶ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ଏଠାରେ ଅନୁଷ୍ଠିତ ପ୍ରଥମ ଟି20ରେ 6 ୱିକେଟରେ ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।